ପିଉସୀ, ପିଉସୀ, ଏସବୁ କ'ଣ? ମୋର ପୁରା ପରିବାର ଏମିତି ପିଞ୍ଜରାରେ ଭୂତ ହେଇ କାହିଁ ଛିଡ଼ା ହେଇଛନ୍ତି? କ'ଣ ଏସବୁ ଆପଣ କରିଛନ୍ତି?
ଧୈର୍ଯ୍ୟ ଧର ନରୁ, ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଏବେ ତ ପୁରା ପରିବାର ଏକା ସାଙ୍ଗରେ ଅଛନ୍ତି, ତେବେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି।
ନିହାର ସାର୍, ଆପଣ ଠିକ ଅଛନ୍ତି ନା?
ତମେ ଠିକ ଅଛ?
ହଁ, ଇଏ
ପ୍ରତୀକର ବାପା, ଏସବୁ କଣ ହଉଛି?
ମା,
ଆମକୁ ପିଞ୍ଜରା ଭିତରେ କିଏ ବନ୍ଦ କଲା? ଆମକୁ ବାହାର କରନ୍ତୁ।
ପୁନମ!
ମା!
ନିହାର ସାର୍!
ପିଞ୍ଜରାଠୁ ଦୂରେଇ ରୁହ, ସେଥିରେ କରେଣ୍ଟ ଅଛି।
ହେଲେ ଆମେ ଏଠିକି ଆସିଲେ କେମିତି? ଆଉ କିଏ କଲା ଏସବୁ?
ମୁଁ। ଏମିତି ହିଁ ସମସ୍ତଙ୍କର ଖୋଲା ମୁହଁ ଦେଖି ମୁଁ ପୁଣି ଥରେ ଅଦୃଶ୍ୟ ହେଇଯାଇଥିଲି। ଆରେ, ବହୁତ ମଜା ଆସୁଛି ଏଇ ଚୌକିରେ ବସି। ସରକାରୀ ଚୌକିଠୁ ବି ଆହୁରି ଶକ୍ତିଶାଳୀ ଆଉ ଆରାମଦାୟକ। ଆରେ, ସେମିତି କଣ କୁହନ୍ତି ତ, ଏଥିରେ ସ୍ପ୍ରିଙ୍ଗ ଲାଗିଛି।
ପିଇସୀମା, ଆପଣ ଆମ ସମସ୍ତଙ୍କୁ ଏମିତି ବନ୍ଦ କରିକି କାହିଁକି ରଖିଛନ୍ତି?
ପ୍ରିୟା କୋଉଠି? ପିଇସୀମା, ପ୍ରିୟା କୋଉଠି?
ପ୍ରିୟା?
ଆରେ, ଚିନ୍ତା କରନି, ସେ ନିଜ ରୁମରେ ଶୋଇଛି ବହୁତ ଆରାମରେ। ମରି ନାହିଁ, ବଞ୍ଚିଛି ସେ। ଏବେ ଏତେ ବି ପଥର ହୃଦୟ ନୁହେଁ ମୋର।
ପିଉସୀ, ଆପଣ ଏପର୍ଯ୍ୟନ୍ତ ଆମ ପ୍ରଶ୍ନର ଉତ୍ତର ଦେଲେନି। ଇଏ କେଉଁଭଳି ଥଟ୍ଟା ଚାଲିଛି?
ଥଟ୍ଟା ନୁହେଁ ନରୁ, ସତ ଏଇଆ, ତୋ ପରିବାରର ସତ୍ୟତା। ଏବେ ତମେ ସମସ୍ତେ ମୋ କବ୍ଜାରେ ଅଛ, ମୋ ହାତ ମୁଠାରେ।
ପିଉସୀ, ଆମେ ସମସ୍ତେ ଆପଣଙ୍କୁ ସମ୍ମାନ କରୁ, ହେଲେ ଯଦି ଆପଣଙ୍କର ଏଇଟା କୌଣସି ପରୀକ୍ଷା କିମ୍ବା ଅନ୍ୟ କୌଣସି ପୂଜାର ଭାଗ, ତେବେ କ୍ଷମା କରିବେ, ଆମେ ଏସବୁ ବରଦାସ୍ତ କରିପାରିବୁନି। ପ୍ରତୀକ, ପୋଲିସକୁ ଫୋନ କର ଆଉ ବନ୍ଦ କରା ଏସବୁ ନାଟକ।
ଆଜ୍ଞା।
ଶୀଘ୍ର କର ପ୍ରତୀକ।
ଆଜ୍ଞା ବାପା।
ବାପା!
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 ମୋ ଘରେ ଛିଡା ହେଇ ମତେ ପୋଲିସର ଧମକ ଦଉଛ ତମେ?
ଆପଣଙ୍କ ଘର?
ହଁ, ମୋ ଘର। ଏ ଘର, ଏ ଧନ ସମ୍ପତ୍ତି, ବ୍ୟବସାୟ ଏବେଠାରୁ କେବଳ ମୋର, ମୋର।
ଏସବୁ କଣ କହୁଛନ୍ତି ପିଇସି? ଏ ସବୁ କିଛି ପ୍ରତୀକର ବାପାଙ୍କ ନାଁରେ ଅଛି।
ନରୁର ନାଁରେ? ନରୁର ନାଁରେ ଥିଲା।
ଆଜି ସକାଳେ ଯେତେବେଳେ ତୁ ଏଟା ଛୁଟକୁକୁ ଦେଇଥିଲୁ ନା, ସେତେବେଳେ ସିଏ ଏ ସବୁ ମୋ ନାଁରେ କରିଦେଲା। ଦେଖ।
ନାଇଁ, ମୁଁ ଏମିତି କିଛି ବି କରିନି ବାପା। ଟ୍ରଷ୍ଟ ମି, ମୁଁ ଏଥିରେ କୌଣସି ସାଇନ୍ କରିନି। ବାପା, ମୋର ବିଶ୍ୱାସ କର, ମୁଁ କୌଣସି ପେପରରେ ସାଇନ୍ କରିନି।
ଯାଇକି ଆପଣ ବିଶ୍ରାମ କରନ୍ତୁ। ସକାଳୁ ଆପଣ ଏତେ କାମ କରିଛନ୍ତି ଯେ ହାତରେ ଇଙ୍କ ବି ଲଗେଇ ଦେଇଛନ୍ତି।
ହେଲେ କାମ ତ ମୁଁ ଲ୍ୟାପଟପ୍ରେ କରୁଥିଲି, ତାହେଲେ ଇଙ୍କ ହାତରେ?
ବାପା, ନିହାର ସାର୍ ସତ କହୁଛନ୍ତି। ପିଇସି ମା ଏସବୁ ଜାଣି ଶୁଣିକି ଧୋକାରେ ସାଇନ୍ କରେଇଛନ୍ତି ନିହାର ସାର୍ଙ୍କଠୁ।
ଆରେ ବାह, ସଠିକ ଉତ୍ତର, ତାଳି ମାର। ଆରେ ଝିଅ, ତୁ ତ ସତରେ ବହୁତ ବୁଦ୍ଧିମତୀ ବାହାରିଲୁ। ଠିକ କହୁଛି ତମର ଏ ବୋହୂ। ଏ ସବୁ ମୁଁ ତମମାନଙ୍କୁ ଧୋକା ଦେଇ ହାସଲ କରିଛି। ମୁଁ କଳା ଯାଦୁ କରୁଥିବା ଜଣେ ସ୍ତ୍ରୀକୁ ଯୋଗାଯୋଗ କଲି।
ଏବେ ଇଏ ଅଧ ଘଣ୍ଟା ପାଇଁ ମୋ ନିୟନ୍ତ୍ରଣରେ ଅଛି। ଏବେ ଆପଣଙ୍କୁ ଯାହା କରିବାର ଅଛି କରିନିଅନ୍ତୁ।
ନେ ଛୁଟକୁ, ଏଥିରେ ତୁ ସାଇନ୍ କରିଦେ। ଛାଡ଼ ଏଟାକୁ।
ଏ ଭଗବାନ, ଇଏ କୋଉ ଭଳି ଭୁଲ ହେଇଗଲା ମୋ ଦ୍ୱାରା। ରୁଚିତାକୁ ଘରୁ ବାହାର କରିବା ଚକ୍କରରେ ନିଜେ ହିଁ ନିଜ ପରିବାରର ଧ୍ୱଂସ କରିବାର କାରଣ ହେଇଗଲି। ପିଇସି, ଆପଣ ତ ପ୍ରକୃତ ସାପ ବାହାରିଲେ। ଆମମାନଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଯେ ଆପଣଙ୍କର ପ୍ରକୃତ ଚେହେରା ଜାଣିପାରିଲୁ ନାହିଁ।
ପିଉସୀ, ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ ସ୍ନେହ ଶ୍ରଦ୍ଧା, ସବୁ ମମତା, ଏସବୁ ଗୋଟେ ଦେଖାଣିଆ ଥିଲା। ପ୍ରକୃତରେ ଆପଣଙ୍କୁ ପଇସାର ଲୋଭ ଥିଲା।
ଏମିତି ହିଁ ଭାବିନେ ତୁ ନରୁ। ଯେତେବେଳେ ତମମାନଙ୍କ ସହିତ ଭଲରେ କଥା ହେଉଥିଲି ନା, ସେତେବେଳେ ମୋ କଲିଜାରେ ହଜାରେ ସାପ ଗୁଡ଼େଇ ହେଇଯାଉଥିଲେ। କିନ୍ତୁ ତମଠାରୁ ସବୁ କିଛି ଛଡ଼େଇବାର ଥିଲା ନା, ସେଇଥିପାଇଁ ମତେ ନାଟକ କରିବାକୁ ହେଲା। ଯଦି ମୋ ହାତରେ ଥାନ୍ତା ନା, ତାହେଲେ ମୁଁ କେବେ ତୋର ଚେହେରା ଦେଖିନଥାନ୍ତି।
କାହିଁକି ପିଉସୀ, କାହିଁକି? ଏମିତି କେଉଁଭଳି ବଡ଼ ଭୁଲ ହେଇଗଲା ମୋ ଦ୍ୱାରା ଯେ ଆପଣ ମୋ ପୁରା ପରିବାରକୁ ଏମିତି ଦଣ୍ଡ ଦଉଛନ୍ତି?
ଭୁଲ ନାହିଁ, ପାପ। ପାପ କରିଛୁ ତୁ ନରୁ, ପାପ। ଆଉ ଇଏ ରହିଲା ତୋର ପାପର ପ୍ରମାଣ।
ଅପା, ଇଏ ତ ମୋହନ, ତମର ପୁଅ।
ହଁ, ମୋର ଗୋଟିଏ ବୋଲି ପୁଅ, ଯିଏ ୟାରି ଯୋଗୁ ଏ ଦୁନିଆ ଛାଡି ଚାଲିଗଲା।
ପିଉସୀ ମା, ତମ ପୁଅ ବିଷୟରେ ଆମେ ସମସ୍ତେ ଶୁଣିଛୁ, ହେଲେ ସେଥିରେ ବାପାଙ୍କର କଣ କନେକ୍ସନ ଅଛି?
ମୋ ପୁଅକୁ କ୍ୟାନ୍ସର ହେଇଯାଇଥିଲା। ଚିକିତ୍ସା ପାଇଁ ବହୁତ ସାରା ପଇସା ଦରକାର ଥିଲା। ଆଉ ନରୁ ଏତେ ବଡ଼ ବ୍ୟବସାୟ, ଘର ବାଡ଼ି, ଧନ ସମ୍ପତ୍ତି ଥିଲା ପରେ ବି ପଇସା ଦେଲାନି।
ନାଇଁ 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 ପିଉସୀ, ଆପଣ ଭୁଲ କହୁଛନ୍ତି। ମୁଁ ମୋହନକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି। 20 ଲକ୍ଷରୁ ଅଧିକ ଖର୍ଚ୍ଚ କରିଛି ମୁଁ ତାଙ୍କ ଚିକିତ୍ସା ପାଇଁ। କିନ୍ତୁ ଯେତେବେଳେ ଡକ୍ଟର କହିଦେଲେ ଯେ ତାଙ୍କ କ୍ୟାନ୍ସର ଚିକିତ୍ସା ହେଇପାରିବ ନାହିଁ ବୋଲି, ଆମେ ପଛେ ଯେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ ପିଉସୀ, ଆମେ ମୋହନକୁ ବଞ୍ଚେଇ ପାରିନଥାନ୍ତେ।
ମିଛ କହନି ନରୁ। ତୁ ପଇସା ଦବାକୁ ହିଁ ଚାହୁଁନଥିଲୁ, କାହିଁକି ନା ତୋର ନିଜର ଆରାମଦାୟକ ଜୀବନ ଛାଡ଼ିବାକୁ ଚାହୁଁନଥିଲୁ। ସେଇଥିପାଇଁ ମୋ ପୁଅକୁ ମରିବାକୁ ଛାଡ଼ିଦେଲୁ ତୁ।
ନାଇଁ ପିଉସୀ।
ପ୍ଲିଜ ପିସି, ଏଭଳି ଭୁଲ ଦୋଷ ଲଗାନ୍ତୁ ନାହିଁ। ପ୍ରତୀକର ବାପା ନିଜର ଜୀବନକୁ ଦାହରେ ଲଗାଇ ମୋହନଙ୍କ ଚିକିତ୍ସା ପାଇଁ ପଇସା ଏକାଠି କରୁଥିଲେ। ସେଇ ବର୍ଷ ଆମ ପରିବାରରେ ପଇସାର ବହୁତ ଅସୁବିଧା ଥିଲା, ହେଲେ ଆପଣଙ୍କ ସାମ୍ନାରେ ସେ କିଛି କହିନଥିଲେ, ବରଂ ଆମକୁ ବୁଝେଇଥିଲେ। ମୋହନଙ୍କ ଚିକିତ୍ସା ପାଇଁ ମୋ ଗହଣା ମଧ୍ୟ ବନ୍ଧାରେ ରଖିବାକୁ ପଡିଥିଲା ପିସି।
ଅପା, ନରେଶ ତ ଘରକୁ ବନ୍ଧା ପକେଇବାକୁ ଯାଉଥିଲା, କିନ୍ତୁ ଡକ୍ଟର ଯେତେବେଳେ ମନା କରିଦେଲେ ସେତେବେଳେ ମୁଁ ନରେଶକୁ ଅଟକେଇଥିଲି। ଅପା, ସେତେବେଳକୁ ମୋହନର ଶେଷ ସମୟ ଆସିଯାଇଥିଲା, ଆଉ ଆମ ଭିତରୁ କିଏ ଚାହିଁଥିଲେ ବି ତାକୁ ଅଟକେଇ ପାରିନଥାନ୍ତେ।
ବାସ୍ ବାସ୍, ସମସ୍ତେ ଚୁପ୍ କର ଏଠି, ବନ୍ଦ କର ନିଜର ବେକାର କଥା। ମୋ ପୁଅ ବଞ୍ଚି ପାରିଥାନ୍ତା, ତମେ ଛଡେଇ ନେଲ ତାକୁ ମୋ ଠାରୁ। ଏଇଥିପାଇଁ ମୁଁ ଏବେ ତମର ସବୁ କିଛି ଛଡେଇ ନେବି। ଏ ସୁଖ ଶାନ୍ତି, ତମର ଅୟସ ଆରାମ, ତମର ବ୍ୟବସାୟ, ଜମି ବାଡି, ନା ଇଜ୍ଜତ, ତମ ମୁଣ୍ଡ ଉପରୁ ଛାତ ସବୁ ଛଡେଇ ନେବି ମୁଁ। ତମକୁ ରାସ୍ତାକୁ ନେଇ ଆସିବି ମୁଁ।
ଠିକ ଅଛି ପିଉସୀ, ଠିକ ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ଭୁଲ ମୋ ଦ୍ୱାରା ହେଇଛି ବୋଲି, ତେବେ ଆପଣ ମତେ ଦଣ୍ଡ ଦିଅନ୍ତୁ ନା। ମୋ ପୁରା ପରିବାରକୁ କାହିଁ ଦଣ୍ଡ ଦଉଛନ୍ତି? ଏମାନଙ୍କର କଣ ଭୁଲ ଅଛି? ନିହାର ଆଉ ପ୍ରତୀକ ଆପଣଙ୍କର ବଂଶର ନା। ଯଦି ଆପଣ ମୋର ସବୁକିଛି ଛଡ଼େଇ ନେବେ, ତେବେ ଆମେ ସମସ୍ତେ ରାସ୍ତାକୁ ଚାଲି ଆସିବୁ।
ତତେ ରାସ୍ତାକୁ ଆଣିବା ପାଇଁ ହିଁ ତ ମୁଁ ଏସବୁ କରୁଛି।
ବାପା, ତମେ ତାଙ୍କ ଆଗରେ ହାତ ଯୋଡ଼ନି, କାହିଁକି ନା ଇଏ ତାର ଯୋଗ୍ୟ ବି ନୁହନ୍ତି।
ଏମିତିରେ ବି ମୁଁ ତୋ ଭଳି ନିଷ୍ଠୁର ନୁହେଁ। ଦୁଇଟା ରାସ୍ତା ଅଛି ତୋ ପାଖରେ। ପ୍ରଥମ ଏଇଟା ଯେ ତମେ ସମସ୍ତେ ନିଜର ଜିନିଷ ବାନ୍ଧ ଆଉ ଏବେକୁ ଏବେ ବାହାରି ଯାଅ ଏ ଘରୁ। ଆଉ ଦ୍ୱିତୀୟ ରାସ୍ତା ଏଇଟା ଯେ ତମେ ସମସ୍ତେ ମୁଣ୍ଡ ନୁଆଇଁ ଆଣ୍ଠୁ ମାଡ଼ି ମତେ କ୍ଷମା ମାଗିବ ଆଉ ଏଇ ଘରେ ମୋର ଚାକର ହେଇକି ରହିବ।
ପିଉସୀ, ଆପଣଙ୍କର ଚାକର ହେଇ ରହିବା ଠାରୁ ଭଲ ଯେ ମୁଁ ମୋ ପୁରା ପରିବାରଙ୍କ ସହିତ ରାସ୍ତାରେ ରହିବି। ଏତେ ବଡ଼ ଧୋକା ଖାଇବା ପରେ ଏ ଘରେ ଆଉ ଆମେ ଗୋଟେ ମିନିଟ୍ ବି ରହିବୁ ନାହିଁ।
ଠିକ ଅଛି, 2 ଦିନ ରାସ୍ତାରେ ରହିଯିବ ନା, ତେବେ ବୁଦ୍ଧି ପଶିଯିବ ମୁଣ୍ଡରେ। ଯାଅ, ନିଜର ଜିନିଷପତ୍ର ବାନ୍ଧ ଆଉ ବାହାରି ଯାଅ ମୋ ଘରୁ।
ବାପା, ଭାଇ, I am sorry. ତମେ ଦି ଜଣ ମୋ ଉପରେ ଏତେ ଭରସା କରିଥିଲ, କିନ୍ତୁ ମୁଁ ତମ ଭରସା ଆଉ ବିଶ୍ୱାସର ମାନ ରଖିପାରିଲିନି। ଆଜି ମୋ ଯୋଗୁଁ ପୁରା ପରିବାରର ଏହି ଅବସ୍ଥା।
ନାଇଁରେ ବାବା, ଏଥିରେ ତୋର କିଛି ବି ଭୁଲ ନାହିଁ। ପ୍ରକୃତ ଭୁଲ ତ ମୋର ଯେ ମୁଁ ପିଉସୀଙ୍କ ଉପରେ ଭରସା କଲି ଆଉ ତାଙ୍କର ପ୍ରକୃତ ରୂପ ଚିହ୍ନି ପାରିଲିନି।
ବନ୍ଦ କର ତମର ଏ ବକ୍ ବକ୍ ଆଉ ଚାଲିଯାଅ ଏ ଘରୁ।
ରିତୁ, ତମେ ପ୍ରିୟାକୁ ନେଇକି ନିଜ ଘରକୁ ପଳେଇବ। ଯେମିତି ଏଠୁ ସବୁ ଠିକ୍ ହେଇଯିବ, ମୁଁ ତମକୁ ଡକେଇଦେବି।
ନାଇଁ ପ୍ରତୀକ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମା, ମୁଁ ତମକୁ ମାଉସୀଙ୍କ ଘରେ ଛାଡ଼ି ଦଉଛି, ସେଠି ତମେ ଆରାମରେ ରହିପାରିବ।
ତମେ କେମିତି ଆମ ସହିତ ଏଠି ସେଠି ବୁଲିପାରିବ?
ଜମା ବି ନୁହେଁ ନରେଶ, ମୁଁ ନିଜ ପରିବାର ସହିତ ହିଁ ରହିବି।
ମୁଁ ରାସ୍ତାରେ ରହିବି ନାହିଁ। ଆପଣମାନଙ୍କର ରାସ୍ତାରେ ରହିବାର ଅଛି ତ ରୁହନ୍ତୁ, ମୁଁ ଏ ଘର ଛାଡ଼ିକି ଯାଇପାରିବିନି।
ରୁଚିତା, ଏସବୁ କ'ଣ କହୁଛ ତମେ? ଏଠି ରହିବା ବିଷୟରେ ତମେ ଭାବିବି କେମିତି ପାରୁଛ?
ନିହାର ସାର୍, ମୋର ଏଇ ଘରେ ରହିବାର ଅଭ୍ୟାସ ହେଇଯାଇଛି। ମୁଁ ଚାକରାଣୀ ହଉ ପଛେ ଏଇଠି ରହିବି, ଆଉ କୁଆଡ଼େ ବି ଯିବିନି। ପିସିମା, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି, କିନ୍ତୁ ପ୍ଲିଜ୍ ମୋତେ ଘରୁ ବାହାର କରନ୍ତୁନି। ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ପ୍ଲିଜ୍ ମୋତେ ଘରୁ ବାହାର କରନ୍ତୁନି।
ମୁଁ ତ ପ୍ରଥମରୁ କହୁଥିଲି ଯେ ଇଏ କେବଳ ପଇସା ପାଇଁ ହିଁ ନିହାରକୁ ବାହା ହେଇଛି। ଦେଖ କେମିତି ଗୋଟେ ମିନିଟରେ ନିଜର ଚେହେରା ବଦଳେଇ ଦେଲା ସେ।
ନାଇଁ ମମ୍, ରୁଚିତା ଜମାରୁ ସେମିତି ନୁହନ୍ତି। ନିଶ୍ଚୟ କୌଣସି ପ୍ଲାନ୍ କରୁଛନ୍ତି ସେ।
ପ୍ଲିଜ୍ ପିସିମା, ପ୍ଲିଜ୍ ମୋତେ ଆପଣଙ୍କଠୁ ଦୂରେଇ ଦିଅନ୍ତୁନି।
ଶେଷରେ ତୁ ସେଇଆ ହିଁ ବାହାରିଲୁ ଯାହା ମୁଁ ତତେ ପ୍ରଥମରୁ ଭାବିଥିଲି, ଚାକରାଣୀ। ସେଥିପାଇଁ ସର୍ବପ୍ରଥମେ ଚାକରାଣୀ ହେବା ପାଇଁ ଚାଲି ଆସିଲୁ।
ପିସିମା, ଆପଣ ଚାକରାଣୀ କରିକି ରଖନ୍ତୁ ପଛେ, କିନ୍ତୁ ମୋତେ ଏଇଠୁ ବାହାର କରନ୍ତୁନି ପ୍ଲିଜ୍।
ଏତେ ଭିକ ମାଗୁଛୁ ଯଦି ତାହେଲେ ରହିଯା ଏ ଘରେ, ଆଉ ହେଇଯା ଏ ଘରର ନୂଆ ଚାକରାଣୀ।
ରୁଚିତା ତ ନିଜର ଏସ୍ ଆରାମ ପାଇଁ ନିଜର ଆତ୍ମସମ୍ମାନ ବିକ୍ରି କରିସାରିଛି। ଏବେ ଆମେ ଯିବା ଏଠୁ?
ନାଇଁ ନିହାର ସାର୍, ଆପଣ ତ ରହିଯାଆନ୍ତୁ। ଆପଣ ଜାଣିଛନ୍ତି ଯେ ମୁଁ ଏସବୁ କୌଣସି ଉଦ୍ଦେଶ୍ୟ ପାଇଁ ହିଁ କରୁଛି।
ହଁ ରୁଚିତା, ଏତିକି ତ ଜାଣିଛି ମୁଁ ତମକୁ, ଆଉ ଏଥିରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ପିସିମା, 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 ମୁଁ ରୁଚିତାଙ୍କୁ ଛାଡ଼ିକି ରହିପାରିବିନି, ତେଣୁ ମୋତେ ବି ପ୍ଲିଜ୍ ଏଇ ଘରେ ରହିବା ପାଇଁ ଦିଅ ନା।
ଇଏ କୋଉ ଭଳି ବାଜେ କଥା କହୁଛୁ ତୁ? ନିଜ ମାନ ସମ୍ମାନର ଟିକେ ବି ଚିନ୍ତା ନାହିଁ ତୋର?
ମମ୍, ରାସ୍ତାରେ ରହିଲେ ବି ଆମର ମାନ ସମ୍ମାନ ତ ଯିବ ନା। ତାଠୁ ଭଲ ପିସିମାଙ୍କ କଥା ଆମେ ମାନି ନେବା। ଅତି କମରେ ଘର କଥା ଘର ଭିତରେ ତ ରହିଯିବ।
ନିଜ ସ୍ତ୍ରୀ ସହିତ ରହି ରହି ତୁ ବି ବୁଦ୍ଧିମାନ ହେଇଗଲୁଣି ଛୁଟକୁ।
ସରି ବାପା, ମୁଁ ଆପଣଙ୍କ ସହିତ ଯାଇପାରିବିନି।
Thank you, thank you so much ପିସିମା, thank you so much.
ବାପା ପ୍ଲିଜ୍ ଆପଣ ବି ରହିଯାଆନ୍ତୁ। ପିସିମାଙ୍କ ସହିତ ରହିଲେ ଆମେ ଘର ବିଜନେସ୍ ସବୁ ହାସଲ କରିପାରିବା।
ଆଉ କାହାକୁ ଚାକର ହବାର ଅଛି? ବାସ୍ ଏଇଟା ହିଁ ଶେଷ ସୁଯୋଗ। ଯଦି ଥରେ ତମେ ଘରୁ ବାହାରି ଯାଅ ନା, ତେବେ ପୁନର୍ବାର ଏ ଘରେ ପାଦ ରଖିବାକୁ ଦେବିନି ମୁଁ।
ମୁଁ ଆଉ ମୋର ପୁରା ପରିବାର ଆପଣଙ୍କର ଚାକର ହେବା ପାଇଁ ପ୍ରସ୍ତୁତ ଅଛୁ।
ଦଉଡ଼ି ତ ଏବେ ପୁରା ଭାବରେ ଜଳିନି ନରୁ, ଆଉ ବଳ ପୂର୍ବରୁ ହିଁ ଶେଷ ହେଇଗଲା। ଗରିବ ଯେମିତି ହେଇଗଲୁ, ଆତ୍ମସମ୍ମାନ ନିଆଁରେ ଜଳିଗଲା ନା?
କଣ କରିବୁ ଆମେ ପିଇସି? ଯୋଉଠି ପିଲାମାନେ ରହିବେ ମା ବାପାଙ୍କୁ ମଧ୍ୟ ସେଇଠି ରହିବାକୁ ପଡିବ। ଆଉ ତାପରେ ଏଇ ବୟସରେ ମା ମଧ୍ୟ ଏଠି ସେଠି ବୁଲି ପାରିବେନି ନା।
ଏମିତିରେ ବି ପ୍ରିୟା ଠାରୁ ତ ତା ଘର ଛଡ଼େଇ ନେଇ ପାରିବେନି ନା।
ଜଣା ଥିଲା ମତେ, ଗୋଟେ ସେକେଣ୍ଡରେ ବାଟକୁ ଚାଲି ଆସିବ ତମମାନେ। ଏବେ ତମେମାନେ କାନ ଖୋଲିକି ମୋର ଗୋଟେ କଥା ଶୁଣିନିଅ। କାଲିଠାରୁ ସବୁ ଚାକର ବାକରଙ୍କ ଛୁଟି। ଘରର ସବୁ ଛୋଟ ବଡ଼ କାମ ତମ ସମସ୍ତଙ୍କୁ କରିବାକୁ ପଡ଼ିବ। ସଫା ସୁତୁରା, ଝାଡୁ ପୋଛା, ବାସନ ମାଜିବା, ଖାଦ୍ୟ ବନାଇବା, ଡ୍ରାଇଭର, ମାଳି, ଏସବୁ କାମର ଦାୟିତ୍ୱ ତମ ସମସ୍ତଙ୍କର। ଆଉ ଏ ଝିଅ, ତୁ ନରୁ ଆଉ ପୁନମର ରୁମ୍ ଶୀଘ୍ର ଖାଲି କର। ଏବେଠାରୁ ମୁଁ ସେଇ ଘରେ ରହିବି।
ଆଜ୍ଞା ପିଇସୀମା।
ଘରେ ବହୁତ ଅସନା ହେଇଯାଇଛି। ସବୁ ଅସନାକୁ ସଫା ଦରକାର ମୋର। ଆଉ ସକାଳର ଜଳଖିଆ 7ଟା ଭିତରେ ଟେବୁଲରେ ପହଞ୍ଚିବା ଦରକାର। ଆଉ ଲୁଗା ହାତରେ ଧୁଆ ହବା ଦରକାର।
ପିଇସୀମା, ଆଜି ଆପଣ ହୁଏତ ଧୋକାରେ ଆମ ପରିବାରଠୁ ସବୁକିଛି ଛଡ଼େଇ ନେଲେ, ହେଲେ ଆମେ ସମସ୍ତେ ଏକଜୁଟ ହେଇକି ନିଜର ଗୋଏଲ ନିବାସକୁ ପୁଣି ଥରେ ଆପଣଙ୍କଠୁ ଛଡ଼େଇ ନେବୁ। ଏଇ ଗୋଏଲ ନିବାସ ଆମ ସମସ୍ତଙ୍କର ଥିଲା ଆଉ ଆମ ସମସ୍ତଙ୍କର ହେଇକି ରହିବ।